ଭାରତୀୟ ପାଣିପାଗ ବିଭାଗର ଆକଳନ ସତ ହୋଇଛି। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ ସେହି ଅଞ୍ଚଳରେ 8 ତାରିଖ ସକାଳ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା ରହିଛି। 9 ତାରିଖ ବେଳକୁ ଲଘୁଚାପଟି ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। ଆକଳନ ଅନୁସାରେ ବାତ୍ୟାର ରୂପ ନେବା ପରେ ଉତ୍ତର ଦିଗରେ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଗତି କରିବ। ତେବେ ତାପରେ ବାତ୍ୟାର ଗତିପଥ କ'ଣ ରହିବ ସେ ନେଇ ପାଣିପାଗ ବିଭାଗ କୌଣସି ଆକଳନ କରିନାହିଁ। ଲଘୁଚାପ ସୃଷ୍ଟି ହେବା ପରେ ବାତ୍ୟାର ଗତିପଥ ସ୍ପଷ୍ଟ ହେବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି।
ଆଜି ସାଇକ୍ଲୋନିକ୍ ସାର୍କୁଲେସନ୍ ଗୋଟିଏ ସୃଷ୍ଟି ହେଇଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ଯାହା ଆମେ ପୂର୍ବାନୁମାନ କରିଥିଲୁ। ଏହାର ପ୍ରଭାବରେ 8 ତାରିଖ ସକାଳ ସୁଦ୍ଧା ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଏବଂ ଏହା ତାପରେ ଅବପାତରେ ପରିଣତ ହୋଇପାରେ 9 ତାରିଖ ବେଳକୁ। ତାପରେ ଏହା ଉତ୍ତର ଦିଗରେ ଗତି କରିବ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ। ସେଠାରେ ଏହା ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ। ଏପର୍ଯ୍ୟନ୍ତ ଆମେ ଓଡ଼ିଶା ପାଇଁ କୌଣସି ପୂର୍ବାନୁମାନ ବା ସତର୍କ ସୂଚନା ଜାରି କରିନାହୁଁ। କେବଳ ସେହି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରକୁ ମତ୍ସ୍ୟଜୀବୀ ଭାଇମାନେ 7 ତାରିଖ ପାଖରୁ ଯିବା ଉଚିତ ନୁହଁ। ଯେଉଁମାନେ ସେହି ଅଞ୍ଚଳରେ ଅଛନ୍ତି ସେମାନେ ଫେରିଆସିବା ଉଚିତ, କାରଣ ସେଠାରେ ଏଇ ଯେଉଁ ପାଣିପାଗ ଅବସ୍ଥାଟି ସୃଷ୍ଟି ହେବାକୁ ଯାଉଛି ତଦ୍ୱାରା ଡଙ୍ଗା, ଛୋଟ ଜାହାଜ, ଟ୍ରଲର ଇତ୍ୟାଦି ପ୍ରଭାବିତ ହୋଇପାରେ, ଏହା ବିପଦ ସଂକୁଳ ହୋଇପାରେ। ତେଣୁ ସେହି ଅଞ୍ଚଳରେ ଯେଉଁମାନେ ଅଛନ୍ତି ସେମାନେ ଆଜି ସୁଦ୍ଧା ନିରାପଦ ସ୍ଥାନକୁ ଫେରିଆସିବା ଉଚିତ ଏବଂ କାଲି ପାଖରୁ ଅର୍ଥାତ୍ 7 ତାରିଖ ପାଖରୁ ସେ ଏରିଆକୁ ଯିବା ଉଚିତ ନୁହେଁ।